ଆଜ୍ଞା, ଯଦି ମୁଁ ମିଛ ପ୍ରହସନ କରିଥାନ୍ତି, ଯେତେବେଳେ ଆପଣ ନୋଟିସ୍ ପଠେଇଲେ, ମୁଁ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଆପଣଙ୍କୁ ରିପ୍ଲାଏ ଦେଲି କି ଆଜ୍ଞା ବାବୁ, ମୁଁ ତ ଆପଣଙ୍କୁ ପଇସା ଦେଇଦେଲି, ପୁଣି କଣ ଆପଣ ନୋଟିସ୍ ପଠେଇଛନ୍ତି? ମୁଁ ଏଇଥିପାଇଁ ଆପଣଙ୍କୁ ସେଦିନ ଟାର୍ଗେଟ କରିଥିଲି, ଯେତେବେଳେ ପଇସା ଦେଲି, ବୋଲି ବାବୁ ଆପଣ ପଇସା ଦେଇସାରିବି, ମୁଁ ଆପଣଙ୍କ ସହିତ କଥା ହେବି। ଏଇଠି କଥା ହେବିନି, ଡାଇରେକ୍ଟ ନାଲି କୋଠା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଝିଅମାନଙ୍କୁ କଣ ଶସ୍ତା ଭାବିଲେ? ଆପଣ କଣ କହିଲେ? ଝିଅ ମତେ କଣ କହିଲେ? ନେଇକି ଶୋଇବେ, ତତେ ଭୁବନେଶ୍ୱରରେ ଫ୍ଲାଟ୍ ଦେଇଦେବି, ସୁନା ଦେଇଦେବି, ତୁ ଘର ଛାଡ଼ିଦେ। କଣ ମୁଁ ତମର ଏତେ ସାହସ, ତମେ କହିଦବ ମତେ?
ଯେଉଁମାନେ ବା ପଇସା ନ ଦେବା ପାଇଁ ଚାହୁଁଛନ୍ତି, ଏସବୁ ଆଲିଗେସନ୍ ଆଣୁଛନ୍ତି। ସେ କାନ୍ଦିକି ଅଭିନୟ କରି ଦେଖୁଛନ୍ତି ତ, କି ଅଭିନୟ କଲେ ଆପଣମାନେ କାନ୍ଦିକି କରୁଛି। ସେଇଠି ଯେତେ ଷ୍ଟାଫ୍ ଥିଲେ, ମୋ ପାର୍ଟିକି ପଳେଇ ଯାଆନ୍ତୁ, ଆପଣମାନେ ବୁଝିବେ, ମୋ ଗାଁକୁ ଯାଆନ୍ତୁ ବୁଝିବେ। ସେଠି 600 ଲୋକ ଗୋଟାଏ ଜାଗାରେ ଥିଲେ, କେହି ଗୋଟିଏ ଲୋକ ଜାଣିଲେନି। ଆଉ ସିଏ କ'ଣ ପୂର୍ବରୁ ତାପରେ ଏଠୁ ଗଲେ ବାଘାତିନି ମାଲିକଙ୍କ ନାଁରେ ବାରଙ୍ଗ ଥାନାରେ ଏଫଆଇଆର୍ ଦେଇଥିଲେ, ଆପଣ ବୁଝିବେ। ସିଏ ତ ପଇସା ମାଗିଛନ୍ତି ତାଙ୍କ ନାଁରେ, ଏଇ ଏଫଆଇଆର୍ ବି ଦେଇଛନ୍ତି।